ବିଦୁତ୍ ସଂସ୍ପର୍ଶରେ ଆସି ଚାଲିଗଲା 11 ବର୍ଷ ଶିଶୁ ନରେନ୍ଦ୍ରଙ୍କ ଜୀବନ। କାନ୍ଦ ବୋବାଳିରେ ଫାଟିଯାଉଛି ଗାଁ। ପୁଅକୁ ହରାଇ ଛାତି ଫଟାଇ ଚିତ୍କାର କରୁଛି ବାପା। କାନ୍ଦି କାନ୍ଦି ଅଚେତ ହୋଇପଡୁଛି ମା। ସ୍ତବ୍ଧ ହୋଇଯାଇଛି ପୁରା ଅଞ୍ଚଳ। ହଁ ଦର୍ଶକ ବନ୍ଧୁ, ଏଭଳି ଦୁଃଖଦ ଘଟଣା ଘଟିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ ବାଇଁସିରିଆ ପଞ୍ଚାୟତ ବାଇଁସିରିଆ ଗ୍ରାମରେ। ବରୀ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ଆସିଥିଲେ ଗାଁରେ କିଛି ବିଦ୍ୟୁତ୍ ସମସ୍ୟା ନେଇ କାର୍ଯ୍ୟ କରିବାକୁ। ସେହି ଗାଁର ଜଗନ୍ନାଥ ପୃଷ୍ଟି ଘରେ ନଥିବା ବେଳେ ତାଙ୍କ ପତ୍ନୀ କିଛି କାମରେ ବାଡ଼ିଆଡ଼କୁ ଯାଇଥିଲେ। ଘରେ କେବଳ ଥିଲେ ଜଗନ୍ନାଥଙ୍କର 11 ବର୍ଷର ପୁଅ ନରେନ୍ଦ୍ର। ସତେ ଯେମିତି ତାଙ୍କରି ଘରେ ହିଁ ଛକି ବସିଥିଲା ମୃତ୍ୟୁ। ବିଦ୍ୟୁତ୍ ବିଭାଗର ଜଣେ କର୍ମଚାରୀ ନରେନ୍ଦ୍ରକୁ କହିଥିଲେ ଇନଭର୍ଟରର ପ୍ଲଗ୍ କାଢ଼ିଦେବାକୁ। ପ୍ଲଗ୍ କାଢ଼ିବା ସମୟରେ ବିଦ୍ୟୁତ୍ ଆଘାତରେ ଛଟପଟ ହୋଇ ନରେନ୍ଦ୍ର ଚିତ୍କାର କରୁଥିବା ବେଳେ ଚମ୍ପଟ ମାରିଥିଲେ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ।
ଆମ ଗାଁର ବାଇଁଶିରା ପଞ୍ଚାୟତର 11 ବର୍ଷ ପିଲା କି ଇଲେକ୍ଟ୍ରିକ୍ ବାଲା 10:30 ବେଳେ ଆଇଲେ। ତାକୁ କହିଲେ ଲାଇନ୍ କଟା କାମ ହେବ, ତୁ ପ୍ଲଗ୍ଟା ଯାଇ ଖୋଲ। ସେ ଛୁଆଟାକୁ କହିଲେ ପ୍ଲଗ୍ କାଢ଼ିବା ପାଇଁ। ସେ ଛୁଆଟା ପ୍ଲଗ୍ କାଢ଼ୁ କାଢ଼ୁ ସେ ଛୁଆ ଦେହରେ ପ୍ଲଗ୍ ଲାଗିଲା, ତାକୁ କରେଣ୍ଟ ଲାଗିବା ସେ ଛୁଆଟା ପଡ଼ିଛି। ଇଲେକ୍ଟ୍ରିକ୍ ବାଲା ଠିଆ ହେଇଛନ୍ତି, ଇଲେକ୍ଟ୍ରିକ୍ ବାଲା ଗ୍ଲୋଭ୍ସ ପିନ୍ଧିଛନ୍ତି, ସେ ଛୁଆଟାକୁ ବଞ୍ଚେଇଲେନି। ସେ ଇଲେକ୍ଟ୍ରିକ୍ ବାଲା ନେଇ ସେ ଛୁଆଟା ମଲା। ବିଦ୍ୟୁତ ବିଭାଗ କର୍ମଚାରୀ ଟାବୁଳ ସେ ଛୁଆଟାକୁ ମାରିଦେଲା, ଡାଇରେକ୍ଟ ସେ ଟାବୁଳ ତାକୁ ମାରିଦେଲା ସେ ଛୁଆ। ଆଉ ମୁଁ ଚାହୁଁଛୁ ନ୍ୟାୟ ଦରକାର ସେ ଛୁଆର ପରିବାରକୁ। ତା ବାପା ମାର ଗୋଟେ ପୁଅ ଯେହେତୁ, ତାର କେହି ନାହାନ୍ତି, ତାକୁ 40 ଲକ୍ଷ ଟଙ୍କା ଆମ କ୍ଷତିପୂରଣ ଦାବି ଚାହୁଁଛୁ ଆମେ।
ତେବେ ଏହାପରେ ଗ୍ରାମବାସୀମାନେ ଗୁରୁତର ନରେନ୍ଦ୍ରକୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ହେଁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯାହାକୁ ନେଇ ଗ୍ରାମବାସୀମାନେ ନରେନ୍ଦ୍ରଙ୍କ ମରଶରୀରକୁ ରାସ୍ତାରେ ରଖି କ୍ଷତିପୂରଣ ଦାବିରେ ବରୀ ବରୁଆ ମୁଖ୍ୟ ରାସ୍ତାର ଚୁଡ଼ାକଳ ଛକ ନିକଟରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ବହୁ ସମୟ ଧରି ଯାତାୟାତ ଠପ୍ ହୋଇଥିବା ବେଳେ ଖବର ପାଇ ବରୀ ପୁଲିସ, ବରୀ ତହସିଲଦାର, ବିଦ୍ୟୁତ୍ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ସହ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ଧାରଣାରୁ ଓହରିଥିଲେ।
ଇଲେକ୍ଟ୍ରିକ୍ ଅଫିସ ଗାଡ଼ି ଆସିଛି, ତମର ଷ୍ଟାଫ୍ ଆସିଛନ୍ତି, ନିଜେ ନ ଯାଇକି ତୁମେ ଛୁଆଟାକୁ କହୁଛ ଯାରେ ବାପା ଟିକେ କାଢ଼ିଦେବୁ, ପ୍ଲଗ୍ କାଢ଼ିଦେବୁ। ସିଏ ପ୍ଲଗ୍ କାଢ଼ିବ, ପ୍ଲଗ୍ କାଢ଼ିଲା, ପ୍ଲଗ୍ ନାଗିକି ଅଧା କାଢ଼ି ପାରୁନାହିଁ, ପ୍ଲଗ୍ ନେଇ ଚଟପଟ ହେଇକି ବାଡ଼େଇ ଚଟେଇ ହେଉଛି, ମମି ଲୋ ମୋତେ ବଞ୍ଚା। ଆଉଳି ଖାଇଲା। ତା ମମି କୂଅ ପାଖରେ ଗାଧଉଥିଲା, ଛାୟା ପିନ୍ଧିକି ଦୌଡ଼ିଛି, ମୋ ପୁଅକୁ କିଏ ମାଇଲା। ଦେଖିଲା ଚଡ଼ଚଡ଼ ହେଉଛି। ତା ମା କହୁଛି ଆରେ ଟିକେ କାଟିଦିଅ ଲାଇନ୍ଟା, କାଟିଦିଅ ଲାଇନ୍ଟା, କାଟିଦିଅ। କହୁଛି ଟାବୁଳର ମେନ୍ ତାରଟା କେଉଁଟା? ସେ ମେନ୍ ତାର ବାଡ଼ି ବାଡ଼ି ଯାହା ଥିବ ଗୋଟେ ବାଡ଼େଇ ଦେଲେ ଛୁଆଟା ବଞ୍ଚି ଯାଇଥାନ୍ତା। ମାରିଦେଲା, ମାରେ ଗ୍ଲୋଭ୍ସ ପିନ୍ଧି କହୁଛି କେହି ଛୁଆ ନା, ଛୁଆଟା ପାଖକୁ ତା ମାଆକୁ ଛାଡ଼ିଦେଲାନି, କହୁଛି ଛୁଆ ନା ଛୁଆ। ଟାବୁଳ ଇଲେକ୍ଟ୍ରିକ୍ ଅଫିସ୍ ଷ୍ଟାଫ୍ ଜଣେ ଆସିଥିଲା, ଗାଡ଼ି ନେଇକି ଆସିଥିଲେ। ମୋ ଛୁଆକୁ କହୁଛି ଜାନି ବାପା ତୋର ଇନଭର୍ଟର ଅଛି ନା? କହିଲା ମୋ ମମି ନାହାନ୍ତି, ଗାଧେଇ ଯାଇଛନ୍ତି, ଆମର ଇନଭର୍ଟର ଅଛି। କହିଲା ଜାନ ଜାନ ସେ ପ୍ଲଗ୍ଟା ଖାଲି କାଢ଼ିଦେବୁ। ଟାବୁଳ ମାରିଦେଲା ତାକୁ, କରେଣ୍ଟ ବି କାଟିଲାନି। ଆସିନାହାନ୍ତି ଏପର୍ଯ୍ୟନ୍ତ, କେହି ଆସିନାହାନ୍ତି। ସକାଳ 10ଟାରୁ ହେଲାଣି କେସ୍। ଦୌଡ଼ିଲା, ଦୌଡ଼ିକି ପଳେଇଲା, ପୁଣି ପ୍ଲଗ୍ଟା ଇନଭର୍ଟର ପ୍ଲଗ୍ଟାକୁ ଦେଇ ଦେଇକି ଯାଇଛି। ମୁଁ ଚାହୁଁଛି ନ୍ୟାୟ। ଇଲେକ୍ଟ୍ରିକ୍ ଯଦି ଟାଟା ଯଦି ଏମିତି କରିବ, ଆମେ ଚଳିବୁ କେମିତି? ଗୋଟାକ ପରେ ଗୋଟେ ଛୁଆ ମରିବ। ତମେ ଶଳା ପଇସା ନେଉଛ, ଡ୍ୟୁଟି କରିବନି ଠିକ୍ ସେ। କରେଣ୍ଟ ତ କହିଲେ ଆଉ ଅବସ୍ଥା ଖରାପ। ଏବେ ଆମେ ନ୍ୟାୟ, ଆମକୁ ନ୍ୟାୟ ଦରକାର। ମୋ ଛୁଆ ମରିଗଲା, ଏଥିପାଇଁ ଦାୟୀ କିଏ ହେବ? ମୋ ଛୁଆ ପାଇଁ ଦାୟୀ କିଏ ହେବ? ମୋତେ କ'ଣ ଗୋଟେ ଛୁଆ କିଏ ଦେଇପାରିବ? ମୋତେ ନ୍ୟାୟ ଦରକାର। ଏମିତି ସରକାର ଯଦି ହେବ, ଏମିତି ଯଦି ଟାଟା କମ୍ପାନୀ କରିବ, ଲୋକମାନେ ପବ୍ଲିକ କ'ଣ କରିବେ? କରେଣ୍ଟର ଅବସ୍ଥା କହିଲେ ନ ସରେ। ରାତି ଅଧରେ କାଟୁଛି, ଦିନ 2ଟାରେ କାଟୁଛି, ସକାଳ।
ତେବେ ଏଭଳି ଘଟଣାରେ ସମଗ୍ର ବରୀ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।